ଯେଭଳି ଭାବରେ ଏବେ ମାଲକାନଗିରି ଜିଲ୍ଲାରେ ରାଜନୀତିର ସରଗରମ ଦେଖିବାକୁ ମିଳିଛି, ଯାହାକି ସମସ୍ତ ଅଞ୍ଚଳରେ ଏବେ ଗରମା ଗରମ ଦେଖିବାକୁ ଯାଉଛି ରାଜନୀତି ମାହୋଲଟା। ଆଉ ଆମେ ରହିଛୁ ମହାପ୍ରବଣ ଅଞ୍ଚଳ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳର ମାଥିଲିଠାରେ, ଯାହାକି ଗାନ୍ଧୀ ଛକଠାରେ ରହିଛୁ। ଏଠି ରାଜନୀତିକୁ ନେଇ ବିଭିନ୍ନ ଚର୍ଚ୍ଚା ରହିଛି। କିଭଳି ଭାବରେ ନେତାକୁ ତାକୁ ନିର୍ବାଚିତ କରିବେ, ତାକୁ ନେଇ ସିଧାସଳଖ ଆମେ ଭୋଟରଙ୍କୁ ପଚାରି ବୁଝିବା। କେମିତି ନେତାକୁ ଆପଣ ଚୟନ କରିବେ ଆଉ ଏଇ ଅଞ୍ଚଳର କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ଆଉ କ'ଣ ବାକି ରହିଛି?
ଗୁରୁପ୍ରିୟା ସେତୁ ହେଇଛି। ତାପରେ ନବୀନ ପଟ୍ଟନାୟକ ସରକାର ଯାହା ଯେତିକି କରିଛନ୍ତି, ବହୁତ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଆଉ ମଧ୍ୟ ଆଗାମୀ ଦିନରେ ଆମେ ସେ ପୂର୍ଣ୍ଣଚନ୍ଦ୍ର ବାକାକୁ ଜିତେଇକି ଆଉ ରମେଶ ମାଝୀକୁ ଯେତିକି ମଧ୍ୟ ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳକୁ ଆମେ ଆଗେଇ ନେବୁ।
ନିଶ୍ଚିତ ଭାବରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି, ତାକୁ ନେଇକି ବିଜୁ ଜନତା ଦଳକୁ ସମର୍ଥନ ଜଣାଇଛନ୍ତି କିଛି ଭୋଟର। ଆମ ସହିତ ଆଉ ଜଣେ ବି ଭୋଟର ରହିଛନ୍ତି। କାହାକୁ ଯେମିତି ଭୋଟର କେମିତି ନେତାକୁ ଚୟନ କରିବେ ବୋଲି ଭାବୁଛନ୍ତି?
ଆମେ ଚିତ୍ରକୋଣ୍ଡା ଯେଉଁ ନିର୍ବାଚନ ମଣ୍ଡଳୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାଘାକୁ ପୂର୍ଣ୍ଣ ସମର୍ଥନ ଦେଇ ଆମେ ତାକୁ ଜୟଯୁକ୍ତ କରାଇବୁ ଏବଂ ଏମ୍ପି ପାଇଁ ଆମ ରମେଶ ମାଝୀ ମହୋଦୟଙ୍କୁ ଆମେ ଜିତେଇବୁ। ସେ ଆମର ଭଲ କାମ କରୁଛନ୍ତି, ଆମ ଲୋକଙ୍କ ପାଖରେ ଆସି ପହଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଥିବା ଯୋଗୁଁ ଏଇଠି ବିଜେଡି ଦଳର ସମର୍ଥନ ରହିଛି। ଆମ ସହିତ ଅଛନ୍ତି ଜଣେ ଯେ କଂଗ୍ରେସ ଦଳ ଛାଡ଼ିଛନ୍ତି ଆଉ ବର୍ତ୍ତମାନ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବାକୁ ବର୍ତ୍ତମାନ ଆଗଭର ହେଇଛନ୍ତି। ମାଥିଲି ତାଙ୍କ ଘର ରହିଛି ଆଉ ସେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ଏମ୍ଏଲ୍ଏ ପ୍ରାର୍ଥୀ ଭାବରେ ରହିଛନ୍ତି, ଯାହାକି ଆମ ସହିତ ରାଜୁ ରହିଛନ୍ତି। ରାଜୁ ବାବୁ, କ'ଣ କହିବେ, କେମିତି ଏଇ ଦଳକୁ କଂଗ୍ରେସ ଦଳକୁ ଛାଡ଼ିବା ପରେ ବର୍ତ୍ତମାନ ସ୍ୱାଧୀନ ଦଳକୁ ଆସିଛନ୍ତି, କ'ଣ କହିବେ ଆକୁ ନେଇକି?
ମୁଁ କଂଗ୍ରେସ ଦଳରେ ଥିଲେ ଯେତିକି ସମର୍ଥନ ପାଇଥାନ୍ତି, ତାଠାରୁ ବେଶୀ ସମର୍ଥନ ଇଣ୍ଡିପେଣ୍ଡେନ୍ସରେ ପାଉଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଜାଣିଛନ୍ତି ଯେ ଉପଯୁକ୍ତ ପ୍ରାର୍ଥୀ କିଏ, ତାଙ୍କର ସମାଧାନ ଓ ଅସୁବିଧାରେ କିଏ ସହଯୋଗ କରିବ ଆଗାମୀ ଭବିଷ୍ୟତରେ ସମସ୍ତେ ଜନସାଧାରଣ ଜାଣିଛନ୍ତି। ଆପଣମାନେ ଜାଣିଥିବେ ଯେ ବାକା ପରିବାରର ଦୁଇ ଜଣ ଦାଦା ଝିଆରୀ ଲଢ଼େଇ କରୁଛନ୍ତି, ବିଜେଡ଼ିର ଗୋଟେ, କଂଗ୍ରେସର ଗୋଟେ। ମାନେ ସବୁବେଳେ ସେମାନେ ପଦବୀ ପାଇଁ ଲାଳସା ଅଛନ୍ତି। ବିଗତ ଦିନରେ ଦେଖିବେ, 2017ରେ ସେଇଭଳିଆ ଦାଦା ପୁତୁରା ଗୋଟିଏ ଘରରେ ଲଢ଼େଇ କରିଥିଲେ ପଞ୍ଚାୟତ ଇଲେକ୍ସନରେ। ପୁଣି ଥରେ 2019ରେ ଦାଦା ଝିଆରୀ ଲଢ଼େଇ କରିଛନ୍ତି। ପଦବୀ ଲାଳସା ପାଇଁ ଯେଉଁ ପ୍ରକାର ପରିସ୍ଥିତିକୁ ଯାଇପାରନ୍ତି, ସେଥିପାଇଁ ଉପଯୁକ୍ତ ଜବାବ ଦେବେ ଚିତ୍ରକୋଣ୍ଡା ନିର୍ବାଚନର ଜନସାଧାରଣ। କିଛି ଦିନ ପୂର୍ବେ ଆମେ ସମସ୍ତେ ସବୁ ଦଳର ଅସନ୍ତୁଷ୍ଟ କର୍ମୀ ବସିକି ନିଷ୍ପତ୍ତି ନେଇଥିଲୁ। ସମସ୍ତଙ୍କର ଆଶୀର୍ବାଦ ନେଇକିରି ମୁଁ ଆଗେଇ ଚାଲିଛି। ସମସ୍ତଙ୍କର ଆଶୀର୍ବାଦ ରହିବ ବୋଲିକିରି ମୁଁ ସମସ୍ତଙ୍କୁ କହୁଛି ଆଉ ସମସ୍ତଙ୍କର
କଂଗ୍ରେସ ଦଳକୁ ଆପଣ ବିରୋଧ କରିକି କ'ଣ ଚାହୁଁଛନ୍ତି? କଂଗ୍ରେସ ଦଳକୁ ପରାଜୟ କରିବେ ନା କ'ଣ ପାଇଁ ଆପଣ ଏଇ ସ୍ୱାଧୀନ ଦଳକୁ ଆସିଛନ୍ତି?
ଆମର ଟାର୍ଗେଟ ହେଉଛି କଂଗ୍ରେସ ଦଳ ନାହିଁ, ବିଜେଡ଼ି ଦଳ ନାହିଁ, ବିଜେପି ଦଳ ନାହିଁ। ଆମର ଟାର୍ଗେଟ ହେଉଛି ବାକା ପରିବାର। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ମୁଁ ଗୋଟେ ବିପିଏଲ୍ ପରିବାରରୁ ଆସିଛି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟାଦ ମୁଁ। ଆଉ ସେ ପରିବାର ହେଇଥିବାରୁ ବୋଧେ ମୁଁ ଟିକେଟରୁ ବଞ୍ଚିତ ହେଇଛି, କଂଗ୍ରେସ ପରିବାର କଂଗ୍ରେସ ଟିକେଟରୁ ବଞ୍ଚିତ ହେଇଛି ମୁଁ। ସେଥିପାଇଁ ମୋର ମୁଦ୍ଦା ହେଉଛି ଲୋକଙ୍କର ସାଥ ସବୁବେଳେ ଅଛି, ରହିଛି ମଧ୍ୟ। ଆଉ ସେ ଲୋକଙ୍କର ଭରସା ନେଇକିରି, ଲୋକଙ୍କର ସପୋର୍ଟ ନେଇକିରି ମୁଁ ଆଗେଇ ଯିବି ଆଉ ସିଓର ୱିନ୍ କରିବି ବୋଲି ମୋର ଆଶା ଅଛି।
ନିଶ୍ଚିତ ଭାବରେ ଯେଉଁ ମାଥିଲି ଜୋନ୍ରେ ଜିଲ୍ଲା ପରିଷଦ ଭାବରେ ଏଇଠି ବର୍ତ୍ତମାନ ସେ ଜିଲ୍ଲା ପରିଷଦ ଭାବରେ ଆସିବା ପରେ ସେ ଏମ୍ଏଲ୍ଏ ପ୍ରାର୍ଥୀ ପାଇଁ ଆଶାୟୀ ରହିଥିଲେ କଂଗ୍ରେସରେ, ଆଉ ତାକୁ ଟିକେଟ୍ ନ କଂଗ୍ରେସ ଦଳ ପକ୍ଷରୁ ଟିକେଟ୍ ନ ମିଳିପାରି ଆକ୍ରୋଶ ରହି ବର୍ତ୍ତମାନ ସ୍ୱାଧୀନକୁ ଆସିଛନ୍ତି ଆଉ ନିଶ୍ଚିତ ଭାବରେ ଜିତି ଦେଖାଇବେ ବୋଲି କହିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ବୁଦ୍ଧିଜୀବୀ, ଯାହାକି ଭୋଟର ରହିଛନ୍ତି। କ'ଣ କହିବେ, କେମିତି ଲୋକକୁ ଆପଣ ଚୟନ କରିବେ ବୋଲି ଭାବୁଛନ୍ତି? ଏ ଅଞ୍ଚଳ କ'ଣ ଆବଶ୍ୟକ ରହିଛି?
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଅନେକ ସ୍ଥାନୀୟ ସମସ୍ୟା ରହିଛି। ନିର୍ବାଚନ ମଣ୍ଡଳୀର ଭୋଟର ଆଜି ସଚେତନ ଅଛନ୍ତି। ସେମାନେ ବିଧାନସଭା ପାଇଁ ନିଶ୍ଚିତ ଭାବରେ ଦଳକୁ ନ ଦେଖି ପ୍ରାର୍ଥୀକୁ ଦେଖିବେ ଯେ ବିଧାନସଭାରେ ଚିତ୍ରକୋଣ୍ଡାରେ ଯେତେ ଜଣ ପ୍ରାର୍ଥୀ କଣ୍ଟେଷ୍ଟ କରୁଛନ୍ତି, ସେ ପ୍ରାର୍ଥୀମାନଙ୍କର ଦକ୍ଷତା କେତେ। ଆଶା କରୁଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଲୋକ ମାନେ ନ୍ୟାସନାଲ ପାର୍ଟି, ଆଞ୍ଚଳିକ ଦଳକୁ ନ ଦେଖି ନିଶ୍ଚିତ ଭାବରେ ପ୍ରାର୍ଥୀଙ୍କର ଦକ୍ଷତାକୁ ପରଖିବେ ଏବଂ ସେମାନଙ୍କର ମତାମତ ଦେବେ। ଦ୍ୱିତୀୟ କଥା ମୁଁ କହିବି ଯେ ଆଜି ସାରା ଭାରତର ଯେଉଁ ନାରା ହେଉଛି ମୋଦି, ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ଅଛି, ତାପରେ ଯେଉଁ କ୍ୟାଣ୍ଡିଡେଟ୍ ଆଜି ଆସିଛନ୍ତି ବଳଭଦ୍ର ମାଝୀ ସାଂସଦ ପ୍ରାର୍ଥୀ ଭାବରେ। ପୂର୍ବେ ସମସ୍ତ ସାଂସଦ ପ୍ରାର୍ଥୀମାନେ ଇଲେକ୍ସନ ଆସିଲେ ମାଲକାନଗିରି ଜିଲ୍ଲାକୁ ଟ୍ରେନ୍ ଆସିବ ବୋଲି ସ୍ୱପ୍ନ ଦେଖାଉଥିଲେ, କିନ୍ତୁ ବଳଭଦ୍ର ମାଝୀ ପ୍ରଥମ ସାଂସଦ ଯିଏକି 5 ବର୍ଷ ସଂସଦରେ ପ୍ରଶ୍ନ ଉଠାଇଲେ ଯେ ମାଲକାନଗିରିବାସୀ ଯେଉଁ ଟ୍ରେନ୍ର ସ୍ୱପ୍ନ ଦେଖୁଛନ୍ତି, ସେ ଟ୍ରେନ୍ ଯେମିତି ବାସ୍ତବରେ ମାଲକାନଗିରିରେ ପହଞ୍ଚିବ, ସେ ବଳଭଦ୍ର ମାଝୀକୁ ଆମେ ସମର୍ଥନ କରୁଛୁ। ଆଉ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଲୋକମାନେ ନିଶ୍ଚିତ ଭାବରେ ମୋଦିକୁ ସମର୍ଥନ କରିବେ ଏବଂ ବିଧାନସଭାରେ ପ୍ରାର୍ଥୀମାନଙ୍କର ଦକ୍ଷତାକୁ ପରଖିକି ମତ ଦେବେ। ଧନ୍ୟବାଦ।
ଭାବରେ ପ୍ରାର୍ଥୀଙ୍କ ଦକ୍ଷତାକୁ ନେଇକି ପରଖିବେ, ଏହାକୁ ନେଇକି ମତାମତ ଦେଇଛନ୍ତି। ଆମ ସହିତ ଅଛନ୍ତି ସିପିଆଇର ଜଣେ ବରିଷ୍ଠ ନେତା, ଯାହାକି ଏ ଅଞ୍ଚଳର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ରହିଛନ୍ତି। କ'ଣ କହିବେ, କେମିତି ଆପଣଙ୍କର ଏବେ ଦଳ ରହିଛି, ଜିତିବ ବୋଲି ଆଶା କରୁଛନ୍ତି କି?
ଭାରତବର୍ଷରେ ଯେଉଁ ଜାତୀୟ ଦଳ ଗୁଡ଼ାକ ଯେଉଁ ନିଷ୍ପତ୍ତି ନେଲେ, ଏବଂ ଯେଉଁ ଓଡ଼ିଶା ରାଜ୍ୟରେ ଯେଉଁ ଆଞ୍ଚଳିକ ଦଳ ଯେଉଁ ପ୍ରକାର ନିଷ୍ପତ୍ତି ନେଲେ, ନିଜର ପାଇଁ ବହୁତ ଦୁଃଖିତ ଆମେ, ଆମ ପାର୍ଟି ବହୁତ ଦୁଃଖିତ। ଯେଉଁଟାକି ଭାରତବର୍ଷରେ ଗୌରବ କରୁଥିଲେ ଆଜି ଯେଉଁଟାକି ନ୍ୟାସନାଲ୍ ପାର୍ଟି ଅଛନ୍ତି, 6ଟା ନ୍ୟାସନାଲ୍ ପାର୍ଟି ଏବଂ ଆଞ୍ଚଳିକ ଦଳ ଯେଉଁ ଅଛନ୍ତି ଓଡ଼ିଶାରେ ଯେଉଁ ପ୍ରକାର ନିଷ୍ପତ୍ତି ନେଲେ, ଗୋଟେ ଘୋଡ଼ା ବେପାର ସବୁ ଚାଲିଲା। ନିଜର ସ୍ୱାର୍ଥକୁ ରଖିବା ପାଇଁ ସେମାନେ ସବୁ ନିଷ୍ପତ୍ତି ନେଲେ। ମାନବ ସେବା ଏବଂ ଭଗବାନଙ୍କର ସେବା, ଆପଣ ଜାଣିଛନ୍ତି ଗୋଟେ ମା ଅଞ୍ଚଳ ହେଉଛି ମାଲକାନଗିରି ଜିଲ୍ଲା। ନିର୍ଭର କରିଥିଲେ ଭୋଟର୍ସ ମାନେ, ନିର୍ଭର କରିଥିଲେ ଉପଯୁକ୍ତ ପ୍ରାର୍ଥୀ ଗୋଟେ ଦିଆଯିବ ବୋଲିକିରି। କିନ୍ତୁ ଏଇ ଯେଉଁ ଘୋଡ଼ା ବେପାର ଚାଲିଲା, ଏଥିପାଇଁ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବହୁତ ଦୁଃଖିତ। କଂଗ୍ରେସ ସହିତ ଆମର ଭାରତବର୍ଷରେ ଗୋଟେ ମେଣ୍ଟ ହେଇଛି। ଯେହେତୁ ମୋଦି ହଟାଅ ବୋଲି ଯେଉଁ ଅଭିଯାନ ଚାଲିଥିଲା, ସେଥିପାଇଁ ଆଉ ଯେଉଁ ଆମର ଯେଉଁ ଆଞ୍ଚଳିକ ଦଳ ସହିତ ଆମର ଯେଉଁ ଭାରତବର୍ଷରେ ମେଣ୍ଟ ହେଲା, ମେଣ୍ଟରେ ଆମକୁ ନିଷ୍ପତ୍ତି ନିଆଗଲା, 6ଟି ବାମପନ୍ଥୀକୁ ଦେଲେ ସିଟ୍ ଏବଂ ତାପରେ 2ଟି ପାର୍ଲାମେଣ୍ଟ ସିଟ୍ ଦେଲେ। ରାଜ୍ୟ ନିଷ୍ପତ୍ତି କରିଥିଲା, ମୁଁ ଜଣେ ବି ଆଶାୟୀ ପ୍ରାର୍ଥୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିରେ ପ୍ରାର୍ଥୀ ହେବି ବୋଲି ଗୋଟେ ନିଷ୍ପତ୍ତି ନେଇଥିଲି। କିନ୍ତୁ ଏଠି ଯେଉଁ ପ୍ରକାର ଗାଦ୍ଦାରୀ କରାଗଲା, ସେଥିପାଇଁ ନିଶ୍ଚିତ ଭାବେ ଆମେ ଦୁଃଖିତ। ଆମର ଦଳ ଦୀର୍ଘ ମାନେ 3-4ଟା ବୈଠକ ବସି ସାରିଲାଣି, ନିଷ୍ପତ୍ତି ନିଆ ହେଉଛି, ନିଷ୍ପତ୍ତି ଏପର୍ଯ୍ୟନ୍ତ ସରିନାହିଁ। ଆମେ ନିଶ୍ଚିତ ଭାବରେ ଅଳ୍ପ ଦିନ ପରେ ଗୋଟେ ଫାଇନାଲ ଷ୍ଟେଟମେଣ୍ଟ ଦେବୁ ଆମେ କାହାକୁ ସମର୍ଥନ କରିବୁ। କିନ୍ତୁ ରାଜ୍ୟରେ ନିଷ୍ପତ୍ତି ହେଇଛି, କଂଗ୍ରେସ ସହିତ ନିଷ୍ପତ୍ତି ହେଇଛି। କଂଗ୍ରେସ ବନ୍ଧୁମାନେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କଲେ, ଆମେ ଗୋଟେ ଜାତୀୟ ଦଳ, ସେମାନେ ବି ଗୋଟେ ଜାତୀୟ ଦଳ। ଏପର୍ଯ୍ୟନ୍ତ ଗୋଟେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିକୁ ସେମାନେ ନିମନ୍ତ୍ରଣ କଲେ ନାହିଁ। ଆମେ ଦୁଃଖିତ, ତଥାପି ଆମେ ନିଷ୍ପତ୍ତିକୁ ଆମେ ମାନିକିରି ଚଳିବୁ। ନହେଲେ ମୋତେ ମଧ୍ୟ ନିଜର ନିଷ୍ପତ୍ତି କହିଥିଲେ ଆପଣ ଗୋଟେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ। ନାଇଁ ନାଇଁ, ରାଜ୍ୟର ନିଷ୍ପତ୍ତିକୁ ଆମେ ମାନିକିରି ଚଳିବୁ। ସେଥିପାଇଁ ଆଜି ବହୁତ ଦୁଃଖ ଲାଗୁଛି, ମାଓବାଦୀ ଅଞ୍ଚଳ ଭିତରେ ଉପଯୁକ୍ତ ପ୍ରାର୍ଥୀମାନେ ମାନେ ପ୍ରାର୍ଥୀ ଆମ ମାନେ ମୋର ଯେଉଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ଯେଉଁ ଅନୁମାନ କରୁଛି, ଉପଯୁକ୍ତ ପ୍ରାର୍ଥୀ ଗୋଟିଏ ମଧ୍ୟ ନାହାନ୍ତି, ଯିଏକି ଲୋକଙ୍କର ସେବା, ଦୁଃଖୀ ଦରିଦ୍ରମାନଙ୍କର ଯେଉଁ ସେବା କରିବାର ତାଙ୍କ ନିଷ୍ପତ୍ତି ନେଇଛି। ଅର୍ଥନୈତିକ ଉଦ୍ଦେଶ୍ୟରେ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ମୋତେ ଆପଣ ଦେଖୁଛନ୍ତି, ଛାତ୍ର ଜୀବନରୁ ମୁଁ ଯେତେବେଳେ ପାଠ ପଢ଼ିଲି, ଲାଇଫ୍ ପର୍ଯ୍ୟନ୍ତ ମୁଁ ଆଜି କମ୍ୟୁନିଷ୍ଟ ପାର୍ଟିରେ ଅଛି। ବିଜୁ ବାବୁ ମୋତେ ଅଫର କରିଥିଲେ ଗୋଟେ କ୍ୟାଣ୍ଡିଡେଟ୍ କରିବି ବୋଲି, ଜାନକୀ ପଟ୍ଟନାୟକ କରିଥିଲେ। ବର୍ତ୍ତମାନ ଆମର ନିଷ୍ପତ୍ତି ହେଇନି, ଆମେ ନିଶ୍ଚିତ ଭାବରେ ଜଣେ ଉପଯୁକ୍ତ ମାନେ ପ୍ରାର୍ଥୀଙ୍କୁ ଆମେ ସମର୍ଥନ କରିବୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଦେଖୁଛନ୍ତି ରାଜନୀତି ଗରମା ଗରମ ରହିଛି। ଆଉ ସିପିଆଇ ଦଳର ଜଣେ ବରିଷ୍ଠ ଯିଏକି ଏମଏଲଏ କ୍ୟାଣ୍ଡିଡେଟ୍ ଚିତ୍ରକୋନା ନିର୍ବାଚନ ମଣ୍ଡଳୀର ରହିଛନ୍ତି ହଳଧର ପୂଜାରୀ, ସେ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଯେଭଳି ଭାବରେ ତାଙ୍କୁ ହିତାଦର କରାଯାଇଛି, କଂଗ୍ରେସରେ ନିମନ୍ତ୍ରଣ କରାଯାଇନି, ଏମଏଲଏ ପ୍ରାର୍ଥୀ ବେଳକୁ ତାଙ୍କୁ ନିଆଯାଇନି, କୌଣସି ବି ଆମନ୍ତ୍ରଣ ନ କରିଥିବା ଯୋଗୁଁ ସେ କଂଗ୍ରେସକୁ ଗୋଟିଏ ପ୍ରକାର ବିରୋଧ କରିବା ଦେଖିବାକୁ ମିଳୁଛି। ଅନ୍ୟପଟେ ବିଜେଡ଼ିରେ ମଧ୍ୟ ଅନେକ ସମର୍ଥନ ରହିଛି। ସେପଟେ ଯିଏ ରହିଛନ୍ତି ଏମଏଲଏ ପ୍ରାର୍ଥୀ ରହିଛନ୍ତି କଂଗ୍ରେସରୁ, ଯେତେବେଳେ ଟିକଟ ପାଇଲେନି ରାଜୁ କପେ, ସିଏ ମଧ୍ୟ ଏଠି ଅସନ୍ତୁଷ୍ଟ ରହିଛନ୍ତି କଂଗ୍ରେସରୁ ଟିକଟ ନ ପାଇବା ପରେ। ଯେହେତୁ ଗରିବ ଶ୍ରେଣୀର ଲୋକ, ତାଙ୍କୁ ମଧ୍ୟ ଏଠି ହିତାଦର କରାଯାଇଛି। ତେଣୁ କଂଗ୍ରେସ ଗୋଟିଏ ଆକ୍ରୋଶମୂଳକ ଭାବରେ ସମସ୍ତେ ଉଠିବା ବେଳେ ସେପଟେ ବିଜେଡ଼ିରୁ ମଧ୍ୟ ସମର୍ଥନ ଆସିଛି। ତେବେ ଆଗକୁ ଏଇ ଯେଉଁ ସାଧାରଣ ନିର୍ବାଚନରେ କିଭଳି ଭାବରେ ସମର୍ଥନ ରହିବ ତାହା ଦେଖିବାର ବାକି ରହିଲା। ବିଭୁରଞ୍ଜନ।
ନିଶ୍ଚୟ ପ୍ରସାଦ, ଏ ତ ଆପଣ ନିର୍ବାଚନୀ କ୍ୟାମ୍ପେନ୍ କଥା କୁହନ୍ତୁ ବା ବର୍ତ୍ତମାନ ପ୍ରଚାର ପ୍ରସାର କିଭଳି ଚାଲିଛି ସେ ନେଇ ତମାମ ସୂଚନା ଏବଂ ପ୍ରତିକ୍ରିୟା ମାନ ଶୁଣେଇଲେ। ମୋର ଆଉ ଦୁଇଟି ପ୍ରଶ୍ନ ରହିବ। ପ୍ରଥମ କଥା ହେଉଛି, ମାଥିଲି ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ବା ମାଓ ଦୃଷ୍ଟିକୋଣରୁ ଏକ ସମ୍ବେଦନଶୀଳ ଅଞ୍ଚଳ। ସ୍ୱାଭାବିକ ଭାବରେ ସମ୍ବେଦନଶୀଳ ବୁଥ୍ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଏଗୁଡ଼ାକ ପ୍ରଚୁର ମାତ୍ରାରେ ରହିବ, ତାକୁ କିଭଳି ସୁରକ୍ଷା ଦିଆଯିବ ତାହା ଏକ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ। ଏବଂ ଅନ୍ୟପଟେ ଆମେ ଦେଖୁଛେ ଲଗାତାର ଭାବରେ ନିର୍ବାଚନ ସମୟରେ ମାଓବାଦୀମାନେ ସ୍ଥାନୀୟ ଲୋକମାନଙ୍କୁ ପ୍ରଭାବିତ କରନ୍ତି, ଭୋଟ ଦାନରୁ ବଞ୍ଚିତ ରହିବା ପାଇଁ ବା ଭୋଟ ନ ଦେବା ପାଇଁ ସେମାନେ ଗୋଟେ ପ୍ରକାର ଲୋକଙ୍କୁ ଆମନ୍ତ୍ରଣ କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଡରାନ୍ତି, ଧମକାନ୍ତି। ସେ ଦିଗ ପ୍ରତି ପ୍ରକୃତରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି କେତେ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ବିଭୁରଞ୍ଜନ, ଯେଭଳି ଭାବରେ ଏ ଅଞ୍ଚଳରେ ମାଓପ୍ରବଣ ଅଞ୍ଚଳ ରହିଛି, ଏଠି ମାଓବାଦୀଙ୍କ ଦବଦବା ରହିଛି, ତେଣୁ ସୁରକ୍ଷା ଗୋଟେ ପ୍ରକାର ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ପୋଲିସକୁ। ତେଣୁ ଏସ୍ଓଜି, ଡିବିଏଫ୍, ବିଏସ୍ଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯିବ ଯେଭଳି ଭାବରେ ପୋଲିସର ସୂଚନା ରହିଛି। ଏ ଅଞ୍ଚଳକୁ ଯେଭଳି ମାଓପ୍ରବଣ ଅଞ୍ଚଳ, ମାଥିଲିର ମୌପଦର ଅଞ୍ଚଳ କୁହାଯାଏ କି ଛତିଶଗଡ଼ ସୀମାଞ୍ଚଳ, ସେ ଅଞ୍ଚଳ ଗୁଡ଼ିକ ପଡ଼ିଆ ଏବଂ ଅନ୍ୟପଟେ ବିଚ୍ଛିନ୍ନାଞ୍ଚଳ ଯେଉଁ ରହିଛି ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳ, ସେ ଅଞ୍ଚଳରେ ମଧ୍ୟ ମାଓବାଦୀଙ୍କ ଦବଦବା ରହିଛି। ସେ ଅଞ୍ଚଳ କିଭଳି ସୁରକ୍ଷା ଦିଆଯିବ ତାକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆଉ ସେ ଅଞ୍ଚଳରେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯେଉଁ ଅଞ୍ଚଳରେ ବୁଥ୍ ଗୁଡ଼ିକ ପହଞ୍ଚି ପାରିବନି ତାକୁ ଚାପର ଯୋଗେ, ହେଲିକପ୍ଟର ଯୋଗେ ମଧ୍ୟ ନିଆଯିବାର ଯାହା ସୂଚନା ରହିଛି। ତେଣୁ କଡ଼ା ସୁରକ୍ଷା ମଧ୍ୟରେ ସେଠି ଏଇ ନିର୍ବାଚନ କରାଯିବା ଯାହା ରହିଛି। ବିଭୁରଞ୍ଜନ।